ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଏଇ ଯେଉଁ କବିତାଟି ଆଲୋଚନା କରିଥିଲେ ଚିଲିକାରେ ସାୟନ୍ତନ, ସେ ସମ୍ପର୍କରେ ପରବର୍ତ୍ତୀ ପଦଗୁଡ଼ିକ ଆମେ ପାଠ କରି ଆଲୋଚନା କରିବା। ପୂର୍ବ ପଦରେ ଆମେ ଜାଣିଥିଲେ ଯେ ସଙ୍ଗୀତର ଯେଉଁ ମୂର୍ଚ୍ଛନା, କବି ସୂର୍ଯ୍ୟ ବଳଦେବ ରଥଙ୍କର ଅମୃତମୟ ସଙ୍ଗୀତର ମୂର୍ଚ୍ଛନାରେ କବିଙ୍କର କେମିତି ଭାବାନ୍ତର ଜାତ ହେଇଥିଲା, ପୁଣି ସେଇ କବିତା କବିଙ୍କ ମନକୁ କିଭଳି ଅଭିଭୂତ କରିଛି, ବର୍ତ୍ତମାନ ପରବର୍ତ୍ତୀ ପଦଗୁଡ଼ିକରେ ଆମେ ସେ ସମ୍ପର୍କରେ ଜାଣିବା। ପ୍ରଥମେ ପଦ ପାଠ କରିବା, ତାପରେ ଆଲୋଚନା କରିବା। ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ କି ଲୋଡ଼ିବା ସେ ସେହି ତା ନ ଜାଣେ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ମୀନ ଆକର୍ଷଣ ଆସେ ପୋତପାଳ ତରଣୀରେ ଜାଳି ଦେଲାଣି ମଶାଲ। ଭବେ ପାପ ମୂର୍ତ୍ତି ପରି ଅଟଇ ସେ ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ତେବେ ଏଇ ଯେଉଁ ପଦ ଆମେ ପାଠ କଲେ, ତାକୁ ଗୋଟି ଗୋଟି କରି ବର୍ତ୍ତମାନ ଆଲୋଚନା କରିବା। ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ପୂର୍ବରୁ କବି କହିଥିଲେ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ ଅପୂର୍ବ ରସମୟ ଗୀତ, ତାହା କବିଙ୍କର ମନକୁ ଅପୂର୍ବ ଆନନ୍ଦ ପ୍ରଦାନ କରିଛି। ସେ କହିଥିଲେ ଯେ ଭାବାନ୍ତର ପୁଣି କ୍ଷଣେ କରେ ଜାତ ଗଲାଣି ତ ଗଲା କଥାରେ ସଙ୍ଗାତ। ପରବର୍ତ୍ତୀ ପଦରେ ମଧ୍ୟ ସେୟା କହିଲେ, ଏ ସଙ୍ଗୀତର ଆବେଶରେ ବା ପ୍ରଭାବରେ ତାଙ୍କର ମନ ଅତୀନ୍ଦ୍ରିୟ ଦେଶରେ ବିଚରଣ କରୁଛି। ଇନ୍ଦ୍ରିୟମାନେ ଯେଉଁଠିକି ଗମନ କରିପାରିବେ ନାହିଁ, ଯେଉଁ ବସ୍ତୁକୁ ଇନ୍ଦ୍ରିୟ ଦ୍ୱାରା ଅନୁଭବ କରାଯାଇପାରିବ ନାହିଁ, ସେଇଭଳି ଅତୀନ୍ଦ୍ରିୟ ଦେଶକୁ ତାଙ୍କର ମନ ଚାଲିଯାଇଛି। ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ କି ଲୋଡ଼ିବା ସେ ସେହି ତା ନ ଜାଣେ। ଶୂନ୍ୟରୁ ମହାଶୂନ୍ୟକୁ ମନ ତାଙ୍କର ଗତି କରିଛି। କ'ଣ ଖୋଜିବା ପାଇଁ ଯାଇଛି ବା କ'ଣ ପାଇବା ପାଇଁ ଯାଇଛି, ମନ ତାହା ନିଜେ ଜାଣେ ନାହିଁ। ଅର୍ଥାତ୍ କବି ଅତ୍ୟନ୍ତ ଆନନ୍ଦରେ ଅଭିଭୂତ ହୋଇପଡ଼ିଛନ୍ତି। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। କବି କହୁଛନ୍ତି, ସେଇ ହେଉଛନ୍ତି ଧନ୍ୟ ଯାହାର ଆଜ୍ଞାକୁ ଶିରୋଧାର୍ଯ୍ୟ କରି ଦେବୀ ବାଗୀଶ୍ୱରୀ, ବାଗୀଶ୍ୱରୀ କହିଲେ ସରସ୍ୱତୀ, ସରସ୍ୱତୀ ଯେଉଁ ଲୀଳା ରଚନା କରୁଛନ୍ତି ସେ ହେଉଛନ୍ତି ଧନ୍ୟ। ପୁନର୍ବାର ପରବର୍ତ୍ତୀ ପଦରେ ସେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଯଶଗାନ କରିଛନ୍ତି, ତାଙ୍କୁ ପ୍ରଶଂସା କରିଛନ୍ତି। ତେଣୁ ସେ କହିଲେ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ଧନ୍ୟ ରଥେ କହିଲେ ଏଠାରେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ବୁଝାଉଛି। ସେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଧନ୍ୟବାଦ ଦେଇଛନ୍ତି ବା ଧନ୍ୟ ବୋଲି କହିଛନ୍ତି ଏବଂ ଏ ଉତ୍କଳ ଭୁବନରେ ସେ ଏକ ଶୁଭକ୍ଷଣରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ମଧ୍ୟ ମୃତ୍ୟୁଞ୍ଜୟ ବା ମୃତ୍ୟୁକୁ ଜୟ କରିଛନ୍ତି ବୋଲି କବି କହୁଛନ୍ତି। କେମିତି ମୃତ୍ୟୁକୁ ଜୟ କଲେ? ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଆମର ଓଡ଼ିଆ ଭାଗବତରେ କବି ଜଗନ୍ନାଥ ଦାସ କହୁଛନ୍ତି। ତେବେ କବି ସୂର୍ଯ୍ୟ ବଳଦେବ ରଥ କେମିତି ଅମର ହେଲେ? କବି କହିଲେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ଆମେ ଏଇ ଯେଉଁ ସ୍ଥୂଳ ଶରୀର ଟିକେ ଧାରଣ କରିଛେ, ପ୍ରତ୍ୟେକଙ୍କର ଏ ସ୍ଥୂଳ ଶରୀରକୁ ଶ୍ମଶାନ ଦିନେ ନା ଦିନେ ଗ୍ରାସ କରିବ, ଅର୍ଥାତ୍ ଏ ଦେହର ବିନାଶ ଘଟିବ। ସେହିପରି କବି ସୂର୍ଯ୍ୟ ବଳଦେବ ରଥଙ୍କର ଦେହର ଏଇ ଯେଉଁ ସ୍ଥୂଳ ଶରୀର ବା ଜଡ଼ ଦେହ ବା ଯାହାକୁ ଆମେ ମାଟି ଦେହ ବୋଲି କହୁଛେ, ଏ ମାଟି ଦେହର ବିନାଶ ଘଟିଥିଲେ ମଧ୍ୟ ସେ ଯଶ ରୂପକ ଦେହରେ ଆଜି ମଧ୍ୟ ଜୀବିତ ଅଛନ୍ତି। ଅର୍ଥାତ୍ ସେ ଯେଉଁ ରସମୟ ସଙ୍ଗୀତ, କାବ୍ୟ, କବିତା ଇତ୍ୟାଦି ରଚନା କରିଛନ୍ତି, ସେହି ରସମୟ ସଙ୍ଗୀତ, କାବ୍ୟ, କବିତା ପାଇଁ ସେ ଅମର ବା ସେ ଯେଉଁ ଅମର ଯଶର ଅଧିକାରୀ ହେଇଛନ୍ତି, ସେଇ ଯଶ ରୂପକ ଶରୀରରେ ସେ ଆଜି ମଧ୍ୟ ଜୀବିତ ଅଛନ୍ତି। ପରବର୍ତ୍ତୀ ସମୟରେ କବି ପୁଣି ଆମର ମୀନଜୀବୀ ବା ମତ୍ସ୍ୟଜୀବୀମାନଙ୍କ ଉପରେ ଦୃଷ୍ଟିପାତ କରିଛନ୍ତି। ମତ୍ସ୍ୟଜୀବୀମାନଙ୍କର କାର୍ଯ୍ୟ କ'ଣ ସେ ବର୍ଣ୍ଣନା କରୁଛନ୍ତି। ମୀନ ଆକର୍ଷଣ ଆସେ ପୋତପାଳ ତରଣୀରେ ଜାଳି ଦେଲାଣି ମଶାଲ। ଦିନ ଯାକର ଯାହା ମାଛ ଧରିବା କଥା ମୀନଜୀବୀମାନେ ସେ ମାଛ ଧରି ସାରିଛନ୍ତି। ପ୍ରତ୍ୟାବର୍ତ୍ତନ ସମୟରେ ଯେତେବେଳେ ସନ୍ଧ୍ୟା ଗଡ଼ି ଆସ୍ତେ ଆସ୍ତେ ରାତି ଆସିଯାଉଛି, ସେତେବେଳେ ମୀନଜୀବୀମାନେ ତରଣୀରେ, ତରଣୀ କହିଲେ ନୌକା, ତରଣରେ ଦୀର୍ଘଇ ତରଣୀ, ତରଣୀ ମାନେ ନୌକା, ସେ ତରଣୀ ବା ନୌକାରେ ମଶାଲ ଜାଳିଦେଲେଣି। କାହିଁକି ମଶାଲ ଜାଳିଲେ ନା ମୀନ ଆକର୍ଷଣ ଆସେ ପୋତପାଳ। ସେ ମଶାଲ ବା ଗୋଟେ ଆଲୋକବର୍ତ୍ତିକା, ସେ ଆଲୋକବର୍ତ୍ତିକା ଜାଳିବା ଦ୍ୱାରା ଆଲୋକ ଆଡ଼କୁ ଆକୃଷ୍ଟ ହେଇ ମୀନମାନେ ତରି ଗର୍ଭକୁ ବା ସେ ଡଙ୍ଗାର ଗର୍ଭକୁ ଡେଇଁବେ ଏବଂ ତାହା ଦ୍ୱାରା ମୀନଜୀବୀ ଅନାୟାସରେ, ମାନେ ବିନା ପରିଶ୍ରମରେ ଆଉ କିଛି ମତ୍ସ୍ୟ ସଂଗ୍ରହ କରିପାରିବେ। ତେଣୁ ମୀନମାନଙ୍କୁ ଆକର୍ଷଣ କରିବା ପାଇଁ ତରଣୀରେ ବା ନୌକାରେ ମୀନଜୀବୀମାନେ ମଶାଲ ଜାଳି ଦେଇଛନ୍ତି। ତେବେ ଏ ମଶାଲଟା କିପରି, ତାକୁ ଗୋଟିଏ ଉପମା ଦେଇଛନ୍ତି କବି। ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଭବେ ମାନେ ସଂସାରରେ ପାପମୂର୍ତ୍ତି ସହିତ ମଶାଲକୁ ତୁଳନା କରାଯାଇଛି। କିପରି? କବି କହିଲେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ପାପର ରୂପଟି ହେଉଛି ରମଣୀୟ, ଆକର୍ଷଣୀୟ, ମାତ୍ର ସ୍ପର୍ଶେ ମାରାତ୍ମକ। ଯଦି ସେଇ ଆକର୍ଷଣୀୟ ରୂପ ପ୍ରତି ଆକୃଷ୍ଟ ହେଇ ଆମେ ତାକୁ ସ୍ପର୍ଶ କଲୁ, ତେବେ ତାହା ମାରାତ୍ମକ ହେବ, ତେବେ ତାହା ଆମ ଜୀବନକୁ ବିନାଶ କରିବ। ଏ ମଶାଲଟି ଠିକ୍ ସେହିପରି, ମଶାଲର ରୂପଟି ମୀନମାନଙ୍କୁ ଆକର୍ଷଣୀୟ ଲାଗେ ଏବଂ ସେଇ ଆକର୍ଷଣୀୟ ରୂପକୁ ବା ମଶାଲର ଆଲୋକକୁ ଲକ୍ଷ୍ୟ କରି ସେମାନେ ତରି ଗର୍ଭକୁ ଡେଇଁକିରି ପ୍ରାଣ ଦେଇଥାନ୍ତି। ସେଥିପାଇଁ ଏ ମଶାଲକୁ ପାପ ମୂର୍ତ୍ତି ସହିତ କବି ତୁଳନା କରି ଆମ୍ଭମାନଙ୍କୁ ସଚେତନ କରିଦେଇଛନ୍ତି। ଯାହା ବାହାରକୁ ରମଣୀୟ ଦେଖାଯାଏ ବା ଆନନ୍ଦଦାୟକ ଲାଗେ, ଆକର୍ଷଣୀୟ ଲାଗେ, ଆମେ ସେଇ ସବୁ ପ୍ରତି ଆକୃଷ୍ଟ ହେବା ଉଚିତ ନୁହେଁ, କାହିଁକିନା ପାପର ରୂପଟି ଆକର୍ଷଣୀୟ, ମାତ୍ର ସ୍ପର୍ଶ ହେଉଛି ମାରାତ୍ମକ। ତେବେ ଏ ପଦଗୁଡ଼ିକ ଆମେ ବର୍ତ୍ତମାନ ଆଲୋଚନା କଲେ, ବୁଝିଲେ। ବର୍ତ୍ତମାନ ଏଥିରେ ଯାହା କଠିନ ଶବ୍ଦାର୍ଥ ଅଛି ଆଉ ବ୍ୟାକରଣଗତ କଥା ଅଛି, ଆମେ ସେସବୁକୁ ଆଲୋଚନା କରିବା। ବାଗୀଶ୍ୱରୀ, ବାଗୀଶ୍ୱରୀ କହିଲେ ସରସ୍ୱତୀ। ବାଗୀଶ୍ୱରୀ ସରସ୍ୱତୀ। ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଯେ ଜୟ କରିଛନ୍ତି, ମୃତ୍ୟୁକୁ ଯେ ଜୟ କରିଛନ୍ତି। ସେହିପରି ଆବେଶ ମାନେ ବିହ୍ୱଳ, ପୋତପାଳ, ନୌକା ଚାଳକ, ତରଣୀ, ନୌକା। ତେବେ ପିଲେ, ଏସବୁ କଠିନ ଶବ୍ଦ ଗୁଡ଼ିକ ଆମେ ଜାଣିଲେ। ବର୍ତ୍ତମାନ କିଛି ଅର୍ଥଗତ ପାର୍ଥକ୍ୟ ଆମେ ଦେଖିବା। ସମୁଚ୍ଚାରିତ ଶବ୍ଦ ଉଚ୍ଚାରଣ ସମାନ ହେଉଥିଲେ ମଧ୍ୟ ତାର କେମିତି ଅର୍ଥଗତ ପାର୍ଥକ୍ୟ ଅଛି, ଆମେ ସେଗୁଡ଼ିକ ଦେଖିବା। ତରଣୀ, ଣରେ ଦୀର୍ଘଇକାର କହିଲେ ନୌକା। ତରଣୀ, ଣ ହର୍ଷିକାର ହେଲେ ସୂର୍ଯ୍ୟ। ସେମିତି ଆସେ ମାନେ ଆଶାରେ, ଆଉ ଆସେ ଦନ୍ତ ମାନେ ଆସିବା। ସେହିପରି କିଛି ପ୍ରତିଶବ୍ଦ ଆମେ ଲେଖିବା। ବାଗୀଶ୍ୱରୀ, ବାଗୀଶ୍ୱରୀ ସରସ୍ୱତୀ, ଆଉ ବାଗୀଶ୍ୱରୀ ସରସ୍ୱତୀ ବୀଣା ପାଣି, ବୀଣା ପାଣି। ସେମିତି ତରଣୀ, ତରଣୀ, ନୌକା, ନାବ। ସନ୍ଧି ବିଚ୍ଛେଦ କରିବା। ସନ୍ଧି ବିଚ୍ଛେଦ। ବାଗୀଶ୍ୱରୀ ବାକ୍ ଯୁକ୍ତ ଈଶ୍ୱରୀ। ସେହିପରି ଅତୀନ୍ଦ୍ରିୟ, ଅତି ଯୁକ୍ତ ଇନ୍ଦ୍ରିୟ। ତେବେ ପିଲେ, ସେ ପଦ ଗୁଡ଼ିକ ତ ଆମେ ପଢ଼ିଲେ, ତାକୁ ବୁଝିଲେ। ପରବର୍ତ୍ତୀ ସମୟରେ ଲେଖକ ଚିଲିକା ବିଷୟରେ କ'ଣ କହୁଛନ୍ତି ଆମେ ପଢ଼ିବା। ବର୍ତ୍ତମାନ କଠିନ ଶବ୍ଦ ଜାଣିପାରିଲେ, ପ୍ରତିଶବ୍ଦ, ସମୁଚ୍ଚାରିତ ଶବ୍ଦ, ସନ୍ଧି ବିଚ୍ଛେଦ ଏସବୁ ଜାଣିଲେ। ତେବେ ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ପ୍ରସଙ୍ଗ ସମ୍ପର୍କରେ କବି କ'ଣ ଆଲୋଚନା କରିଛନ୍ତି ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଏତିକିରେ ପାଠ୍ୟକ୍ରମ ରଖିବା। ଧନ୍ୟବାଦ।